ଜୟ ଜଗନ୍ନାଥ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଉ ଓଡ଼ିଶା ଆଦର୍ଶ ମାଇନିଂ ବିଦ୍ୟାଳୟର ଦୁଇଟା ଜାଗାରେ ପୋଷ୍ଟ ପାଇଁ ନୋଟିସ୍ ବାହାରି ସାରିଛି। ଠିକ୍ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1300 ସମଥିଙ୍ଗ ପୋଷ୍ଟ ବାହାରିଛି ଆଉ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ 44ଟା ପୋଷ୍ଟ ବାହାରିଛି, ଯେଉଁଥିରେ principal, PGT physics, chemistry, arts teacher, PT teacher ଇତ୍ୟାଦି ଇତ୍ୟାଦିରେ ପୋଷ୍ଟ ବାହାରିଛି। ଆଉ ଏହାର ଷ୍ଟାର୍ଟିଂ ଡେଟ୍ ହେଇଯାଉଛି ଏପ୍ରିଲ 1 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯେବେ ୟାର ଆପ୍ଲାଏ ଆରମ୍ଭ ହେଇଯିବ, ମୁଁ ୟାର ପୁରା ପ୍ରୋସେସ୍ ଭିଡ଼ିଓ ନେଇକି ଆସିଯିବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତା ସହିତ ୟାର ଡିଟେଲ୍ସ କ୍ରାଇଟେରିଆ ମଧ୍ୟ ଗୋଟେ ଭିଡ଼ିଓ କରିଛି, ଯେଉଁଟା ମୋ ୟୁଟ୍ୟୁବ୍ରେ ଅଛି। ନହେଲେ ଆପଣଙ୍କୁ ୟାର ଡିଟେଲ୍ସ PDF ମଧ୍ୟ ମୁଁ ଦୁଇଟା ଯାକ ପୋଷ୍ଟ କରିଦେଉଛି ମୋର ଟେଲିଗ୍ରାମ ଚ୍ୟାନେଲରେ। ଲିଙ୍କ୍ ଅଛି ମୋର ପ୍ରୋଫାଇଲରେ, ଯାଇକି ଜଏନ୍ କରିଯାଆନ୍ତୁ। ସେଥିରେ ଆପଣ ଡିଟେଲ୍ସ ଜାଣିପାରିବେ, କାହା ପାଇଁ କ'ଣ କ୍ୱାଲିଫିକେସନ୍ ଅଛି ଆଉ ୟାର ଏକ୍ଜାମ୍ ପାଟର୍ନ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସବୁ ଜିନିଷ ସେଇଥିରେ ଅଛି। ଟିକେ ଭଲକି ପଢ଼ିଦେବେ। 1 ତାରିଖରୁ ଆରମ୍ଭ ହେଇଯିବ। ତା ପୂର୍ବରୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଯେଉଁମାନେ ଆସ୍ପିରାଣ୍ଟ, କାରଣ ଏ ସବୁ ଯାକ ରେଗୁଲାର ପୋଷ୍ଟ ଆଉ ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଜୟ ଜଗନ୍ନାଥ। ସୋ ଅଲରେଡ଼ି ଅଫିସିଆଲ୍ ୱେବସାଇଟ୍ର ଆସିସାରିଛି ନୋଟିସ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଦୁଇଟା ଆସିଛି। ଗୋଟେ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଉ ଗୋଟେ ଓଡ଼ିଶା ଆଦର୍ଶ ମାଇନିଂ ବିଦ୍ୟାଳୟ, OMBର। ଠିକ୍ ଅଛି। ଷ୍ଟାର୍ଟିଂ ଡେଟ୍ ହେଉଛି କେବେ? 1 ଏପ୍ରିଲ। 1 ଏପ୍ରିଲରୁ ଅନଲାଇନ୍ରେ ଷ୍ଟାର୍ଟିଂ ହେବ, 30 ଏପ୍ରିଲରେ ଶେଷ ହେବ। ଆଉ last date of submission fees payment ପାଇଁ 2/5 ପର୍ଯ୍ୟନ୍ତ ଦେଇଛନ୍ତି। ସ୍ୟାଲେରୀ କେତେ ଦେଇଛନ୍ତି ଦେଖନ୍ତୁ। ପ୍ରିନ୍ସିପାଲ୍ ପାଇଁ 67,000, ପେ ଲେବୁଲ୍ 3ର 110ଟା ପୋଷ୍ଟ ଅଛି। ସବୁଗୁଡ଼ା ରେଗୁଲାରରେ ଅଛି। ଠିକ୍ ଅଛି। PGT physics, PGT chemistry, biology, mathematics, commerce ଏସବୁ ପାଇଁ 47,600 ରହିଛି। ଆଉ ଯେତିକି ପୋଷ୍ଟ ଅଛି ସାଇଡ଼୍ରେ ଦେଇଛି, 17, 25, 22। TGT English ପାଇଁ 44,900 ରହିଛି। 255ଟା ଆମର ରହିଛି ତା ପାଇଁ ପୋଷ୍ଟ ଦେଖନ୍ତୁ। ଠିକ୍ ଅଛି। ଆଉ ବାକି ରହିଲା ଏମିତି ସବୁ ଯାକ କମ୍ପ୍ୟୁଟର ପାଇଁ ବି ଅଛି। ଆର୍ଟ୍ସ ପାଇଁ PET teacher 35,400 ରହିଛି, ଯେଉଁଥିପାଇଁ ଆମର 89ଟା ପୋଷ୍ଟ ଅଛି ରେଗୁଲାର ସବୁ ଯାକ। ଠିକ୍ ଅଛି। ତାପରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦେଖନ୍ତୁ କେମିତି ଦେଇଛି। ଯେମିତିକି ଆମର ଅନରିଜର୍ଭରେ ଅଛି 311ଟା ପୋଷ୍ଟ, ସେଥିରୁ ସବୁ ପ୍ରିନ୍ସିପାଲ୍ ପାଇଁ, ଇଏ ପାଇଁ ସବୁଥିରେ ଅଛି। ଅନରିଜର୍ଭ ମେନ୍ ପାଇଁ, ଅନରିଜର୍ଭ ଓମେନ୍ସ ପାଇଁ ବି ସେମିତି ଦେଇଛି। ଆମର 157ଟା ପୋଷ୍ଟ ଅଛି। ଆଉ ବାକି SC SEBC ପାଇଁ 86ଟା ପୋଷ୍ଟ ଅଛି, SEBC women's ପାଇଁ 44ଟା। ଦେଖନ୍ତୁ, ଜଣେ SEBC ଚାହିଁଲେ ବି ଅନରିଜର୍ଭ ପକାଇ ପାରିବେ, SCB ଚାହିଁଲେ ବି ଅନରିଜର୍ଭ ପକାଇ ପାରିବ, ବଟ୍ ତାଙ୍କ କୋଟା ଅଲଗା, ସେମାନେ ଚାହିଁଲେ ଅଲଗାରେ ବି ପକାଇ ପାରିବେ। ତ ଟୋଟାଲ୍ ପୋଷ୍ଟ କେତେଟା ଅଛି? 1342ଟା। ଆଉ ଆମର ମାଇନିଂରେ ସେଇଟା ଅଲଗା ଦେଖାଯିବ କେତେଟା ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି। Must have citizen of India, must of be sound in mind, must be not more than one spouse, ଗୋଟେରୁ ଅଧିକା ସ୍ତ୍ରୀ ନଥିବେ, ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? Must have pass MIL Odia up to ME school ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। Candidate must have master degree, bachelor degree, arts, science with candidate must have master degree, bachelor degree in arts or science with bachelor degree in education. ଠିକ୍ ଅଛି। All candidate for the post of TGT English, TGT mathematics, TGT science ପାଇଁ ଦେଇଛି ଆମର ଯେଉଁ paper 2 conduct by CBSE according to with ଯାହା ବି ଦେଇଛି ତା'ର ସିଲାବସ୍। ଏ ପୁରା PDFଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି ମୋର ଟେଲିଗ୍ରାମରେ। ଟେଲିଗ୍ରାମର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଇଠି ଯାଇକି ପାଇଯିବେ। ଠିକ୍ ଅଛି। ସମସ୍ତ ଟିଚର୍ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ତ ଆପଣଙ୍କୁ ସେମ୍ ସେମ୍ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର। ତାପରେ ଦେଖନ୍ତୁ, PGT computer science ପାଇଁ at least 50% mark in aggregate, 40% mark for SC, ST, handicap ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିହାତି ରଖିଥିବା ଦରକାର। ତା ସହିତ BE or B Tech computer science IT from a recognized university or, ଏ ଯେଉଁ ଅର୍ରେ ମାନେ ୟାଙ୍କ ଭିତରୁ ଯେକୌଣସି ଗୋଟେ ବି କରିଥିଲେ, ଏଟା ହଉ, ଏଟା ହଉ, ଏଟା ହଉ, ଏଟା ହଉ, ଆପଣଙ୍କର ଚଳିଯିବ। ଠିକ୍ ଅଛି। ତାପରେ ନେକ୍ସଟ ସବୁଯାକ ଟିଚରଙ୍କର କ୍ୱାଲିଫିକେସନ୍ ଏଠି ଦେଇଛି। ଆପଣଙ୍କୁ ପୁରା PDFଟା ମୁଁ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ସେଇଠି ପାଇଯିବେ। ସିଲେକ୍ସନ୍ ପ୍ରୋସେସ୍ ବି ଦେଇଛି, କ୍ୱେଶ୍ଚନ୍ ପେପର୍ ଦେଇଛି। ସିଟି ଅଫ୍ ଏକ୍ଜାମିନେସନ୍ ବାଲେଶ୍ୱରରେ, ଭୁବନେଶ୍ୱରରେ, ଯେତିକି କେଉଁଠି କେତେଟା ରହିଛି ଆମର ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଏ ଟୋଟାଲି 11ଟା ଏକ୍ଜାମ୍ ସିଟି ରହିଛି। ଆରି ଭିତରେ ହିଁ ଏକ୍ଜାମ୍ ହେବ। ଠିକ୍ ଅଛି। ବାକି ଯେଉଁମାନଙ୍କର ଏକ୍ଜାମ୍ ସେଣ୍ଟର ନାହିଁ ଯେଉଁ ସିଟିରେ, ସେମାନେ ଏଇ ସିଟିରେ ହିଁ ପଡ଼ିବ, ଆସିକି ବାହାରେ ଦେବାକୁ ପଡ଼ିବ। ୟା ପାଇଁ ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ସିଲେକ୍ସନ୍ ହେବ। ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଇଗଲେ ମୁଁ ୟାର ପୁରା ଆପ୍ଲିକେସନ୍ ପ୍ରୋସେସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ତା ସହିତ ବାହାରିଥିଲା ଆଉ କ'ଣ ଗୋଟେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର, ଯେଉଁଟା detail module invitation for the mining ଆଦର୍ଶ ବିଦ୍ୟାଳୟ OMAVର। ତ ତାଟା ବି ଟିକେ ଦେଖିଦେବା କେତେଟା ପୋଷ୍ଟ ବାହାରିଛି। ସେଥିରେ ମଧ୍ୟ ବାହାରିଛି last date same, starting date 1 April, last date 30 April।
ଆଉ ସେମ୍ ବାହାରିଛି ସବୁ PET, principal, TGT Odia, TGT Sanskrit, mathematics, science, social study। Total 44ଟା post ବାହାରିଛି, ଯେଉଁଥିରେ ଏସ୍ଟିରେ 10ଟା, ଏସ୍ସିରେ 8ଟା, ଏସ୍ଇବିସିରେ 0, ଅନରିଜର୍ଭରେ 26ଟା ଅଛି। ତ SEBC caste ପିଲାଙ୍କ ପାଇଁ ଏଠି 0 ଅଛି, ସେମାନେ ଅନରିଜର୍ଭରେ ପକାଇ ପାରିବେ। ଠିକ୍ ଅଛି। ଇଏ ଦୁଇଟା ଯାକର ମୋର PDF ମୋର ଟେଲିଗ୍ରାମରେ ମୁଁ ପଠାଇ ଦେଉଛି, ଆପଣମାନେ ପାଇଯିବେ। ଆଉ ଡିଟେଲ୍ସରେ ପୁରା ଭିଡ଼ିଓ ଯେବେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପଣଙ୍କ ପାଇଁ ଆପ୍ଲାଏ ପ୍ରୋସେସ୍ ନେଇକି ପଳେଇ ଆସିବି। ଜୟ ଜଗନ୍ନାଥ।